ଯେଉଁଥିରେ 5 ଜଣ ପ୍ରାଣ ହରାଇଥିବା ବେଳେ 30ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ 50ରୁ ଅଧିକ ଯାତ୍ରୀ ରହିଥିଲେ, ଯାତ୍ରା କରୁଥିଲେ। ଗତକାଲି ରାତିରେ ଦଶପଲ୍ଲା ଟାକେରା ପିଠାଖାଇ ଘାଟି ନିକଟରେ ହୋଇଛି ଏହି ଭୟଙ୍କର ଦୁର୍ଘଟଣା। ଏବଂ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଅଞ୍ଚଳରୁ 50 ଜଣରୁ ଅଧିକ ତୀର୍ଥଯାତ୍ରୀଙ୍କୁ ନେଇ ମା ସିଂହେଶ୍ୱରୀ ନାମକ ବସ୍ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ନୃସିଂହନାଥଙ୍କ ଦର୍ଶନ ପାଇଁ ବାହାରିଥିଲା। ଦଶପଲ୍ଲା ଥାନା ଜାତୀୟ ରାଜପଥ ପିଠାଖାଇ ଘାଟି ଅତିକ୍ରମ କରୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା ବସ୍। ଏଥିରେ ଥିବା 5 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ମୃତକମାନେ ହେଲେ ବ୍ରହ୍ମପୁର ଏଲ୍ ହରିପାତ୍ର, ଲକ୍ଷ୍ମୀ ପାତ୍ର ଆଉ ଦୁହେଁ ସ୍ୱାମୀ ସ୍ତ୍ରୀ। ପୁଣି ଥରେ କହି ରଖୁଛୁ, ମୃତକମାନେ ହେଲେ ବ୍ରହ୍ମପୁରର ଏଲ୍ ହରିପାତ୍ର, ଲକ୍ଷ୍ମୀ ପାତ୍ର, ଦୁହେଁ ସ୍ୱାମୀ ସ୍ତ୍ରୀ। ସେହିଭଳି ସୁପ୍ରଭା ସାହୁ ଏବଂ ସୁମନ୍ତୀ ସାହୁଙ୍କର ମଧ୍ୟ ମୃତ୍ୟୁ ହୋଇଛି। ବସ୍ ଡ୍ରାଇଭର ପ୍ରବୀଣ କୁମାର ସାହୁଙ୍କର ମଧ୍ୟ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତାଙ୍କ ଘର ଭଞ୍ଜନଗର କୁଲାଡ଼ ଗାଁରେ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ ଫାୟାର ଟିମ୍ ଏବଂ 108 ଆମ୍ବୁଲାନ୍ସ ସହାୟତାରେ ଆହତ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଦଶପଲ୍ଲା ମେଡିକାଲକୁ ଅଣାଯାଇଥିଲା। ଘଟଣାସ୍ଥଳରେ ଦଶପଲ୍ଲା ଥାନା ପୋଲିସ।